ପିଲାମାନେ ସ୍ୱାଗତ। ଆମର ନବମ ଶ୍ରେଣୀର ଭାଷା ଓ ଜାତୀୟତା ବିଷୟ ଆମେ ପଢ଼େଇଥିଲେ ଆଉ ଭାବୁଛି ତୁମେମାନେ ସବୁ ବୁଝିପାରିଥିବ। ଆଜି ଆମେ କେତେକ ବ୍ୟାକରଣଗତ ଆଲୋଚନା କରିବା। ତାହେଲେ ନିଶ୍ଚିତ ଭାବରେ ମୁଁ ତୁମକୁ ଯେତେବେଳେ ପଢ଼ଉଛି, ସେଗୁଡ଼ିକ ଖାତାରେ ଟିପି ନିଅ ଏବଂ ଯଦି ଯେଉଁଗୁଡ଼ିକ ଲେଖି ନ ପାରୁଛ, ତାକୁ ଜୁମ୍ କରିକିରି ଭଲ ଭାବରେ ଟିପି ନେବ। ଠିକ୍ ଅଛି? ତାହେଲେ ଆଜି ଆମେ ଆରମ୍ଭ କରିବା ଭାଷା ଓ ଜାତୀୟତାର ବ୍ୟାକରଣ ବିଭାଗ। ହେଲା, ପ୍ରଥମେ ଆମେ ଆସିବା ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। ପିଲାମାନେ, ତୁମର ବହି ଭିତରେ ଯେତିକି ଅଛି ତାରି ଭିତରୁ ହିଁ ପଡ଼େ, ବାହାରୁ କେବଳ ପ୍ରଶ୍ନାବଳୀରୁ ପଡ଼ିବ ନାହିଁ କିମ୍ବା ଅଭ୍ୟାସ ପ୍ରଶ୍ନରୁ ପଡ଼ିବ ନାହିଁ। ତେଣୁ ଆମେ ଭିତରୁ କିଛି ପ୍ରଶ୍ନ ବାହାର କରିବାକୁ ପଡ଼ିବ। ଏକ ପଦରେ ପ୍ରକାଶ କର। ଦେଖ, ମୁଁ କ ନେଇଛି, ଭାବ ପ୍ରକାଶର ମାଧ୍ୟମ ଆସିବ। ଭାବ ପ୍ରକାଶର ମାଧ୍ୟମ ଆମେ ଗୋଟିଏ ପଦରେ ପ୍ରକାଶ କଲେ ହେବ ଭାଷା। ଠିକ ଅଛି? ତାପରେ ଦେଖ, ଖ ନମ୍ବର, ବିଦେଶସ୍ଥ ବାସଭୂମି। ବିଦେଶରେ ବାସ କରୁଥିବା, ବିଦେଶସ୍ଥ ବାସଭୂମି, ଏଟା ହେଲା ଉପନିବେଶ। ଠିକ ଅଛି? ତାପରେ ଦେଖିବା ଗ ନମ୍ବର, କୁମାରିକା ଠାରୁ ହିମାଳୟ ଯାଏଁ, ଆକୁମାରୀ ହିମାଳୟ, ଆକୁମାରୀ ହିମାଳୟ ହେଲା। ଘ ନମ୍ବର, ଆମେ ଗୋଟିଏ ଜାତିର ମଣିଷ, ଏହି ଭାବ ସୃଷ୍ଟି କରୁଥିବା ଜାତୀୟତା। ତାର ଉତ୍ତର ହେଲା ଜାତୀୟତା। ତାପରେ ଦେଖିବା ଉ ନମ୍ବର, ପରିକଳ୍ପିତ କାହାଣୀ, ରୂପକ। ତାପରେ ଦେଖିବା ଚ ନମ୍ବର, ଜାତି ସମ୍ବନ୍ଧୀୟ ଜାତୀୟ। ଏଇଠି ପିଲାମାନେ ତୁମେ କନଫ୍ୟୁଜ ହବ, ଆଉ ଥରେ କହିଦେଉଛି। ଦେଖ, ଜାତି ସମ୍ବନ୍ଧୀୟ ହେଲେ ଜାତୀୟ, କିନ୍ତୁ ଏଠି ମୁଁ କହିଲି ଜାତୀୟତା। ଆମେ ଗୋଟିଏ ଜାତିର ମଣିଷ, ଏଇ ଭାବ ଯେତେବେଳେ ସୃଷ୍ଟି କରୁଥିବ, ଏଇ ଭାବ ସୃଷ୍ଟି କରୁଥିବା ହେଲା ଜାତୀୟତା। ବୁଝିହେଲା? ତାହେଲେ ଏଇଟା ଥିଲା 1 ନମ୍ବର। ଲିଭେଇ ଦେଉଛି, ତୁମେ ପଜ୍ କରିକିରି ଲେଖିପାରିବ। ତାପରେ ଆମେ ଆଉ ଗୋଟିଏ ଆସିବା 2 ନମ୍ବରକୁ। ଦେଖ, ତୁମର ଯେଉଁ ବହିରେ ଅଭ୍ୟାସ ପ୍ରଶ୍ନ ଦେଇଛି କେତେ ଗୁଡ଼ିଏ, ସେଥିରେ ଶବ୍ଦ ସହିତ ପ୍ରତ୍ୟୟ ବା ଧାତୁ ସହିତ ପ୍ରତ୍ୟୟ ମିଶି ଯୋଗ କରି ଶବ୍ଦ କରିବା ପାଇଁ, ଗଠନ କରିବା ପାଇଁ କହିଛି। ଆମେ ଦେଖିବା, 1 ନମ୍ବରରେ ଅଛି। ଏଇଠି ଆମେ ଦେଇପାରିବା ଏକ ଅଭ୍ୟାସ ପ୍ରଶ୍ନ। ଅଭ୍ୟାସ ପ୍ରଶ୍ନର 1 ନମ୍ବରରେ ଅଛି, 1 ନମ୍ବର ଦେଲା ପ୍ରଦେଶ ଯୁକ୍ତ ଇକ, ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ। ଠିକ ଅଛି। ସେଇଭଳି ନେକ୍ସଟ ହେଇଛି ସ୍ୱତନ୍ତ୍ର ଯୁକ୍ତ ଜ, ସ୍ୱତନ୍ତ୍ର ଯୁକ୍ତ ଜ ସ୍ୱାତନ୍ତ୍ର, ସ୍ୱାତନ୍ତ୍ର୍ୟ। ତାପରେ ଆମେ ଦେଖିବା ବେଦ ଯୁକ୍ତ ଏକ ଇକ, ବେଦ ଯୁକ୍ତ ଇକ ସମାନ ବୈଦିକ। ଏଠି ବେଦରୁ ସୃଷ୍ଟି ବା ବେଦ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କର ମଧ୍ୟ ଆସିପାରିବ। ପ୍ରଦେଶରୁ ସୃଷ୍ଟି ବା ପ୍ରଦେଶରୁ ଜାତ, ଏଇଟା ମଧ୍ୟ ଏକ ପଦରେ ଆସିବ। ମନେ ରଖୁଥାଅ, ଏଗୁଡ଼ିକ ଲେଖିନେବ, ସବୁ ଲେଖିବା ସମ୍ଭବ ନୁହେଁ। ପ୍ରଦେଶରୁ ଜାତ ପ୍ରାଦେଶିକ, ବେଦ ସମ୍ବନ୍ଧୀୟ ବୈଦିକ। ତାପରେ ଜାତିଯୁକ୍ତ ଇୟ ଜାତୀୟ, ଜାତିରୁ ସୃଷ୍ଟି ବା ଜାତିଯୁକ୍ତ ଇୟ ସମାନ ଜାତୀୟ। ଏହା ଥିଲା ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା। ମୁଁ ତୁମକୁ ବାରମ୍ବାର ବି କହିଛି ପିଲାମାନେ ଯେ ଭ୍ରମ ସଂଶୋଧନ ପଡ଼ିବ, ଯେମିତି ଯାତାୟାତ, ସେଇଭଳି ଅନେକ ପଡ଼ିବ ଭ୍ରମ ସଂଶୋଧନ। ଦେଖିବ, ଅଛି ଯାତାୟାତ, ଯାତାୟାତ, ଏଇଟା ହବ ଯାତାୟତ, ହବ ଯାତାୟତ। ତାପରେ ଦେଖିବା ଏଇଟା ଯାତାୟାତ। ମୁଁ କେବଳ ଉତ୍ତର ଗୁଡ଼ିକ ଲେଖିଛି। ପ୍ରଥମେ ହେଲା ଯାତାୟାତ, ଠିକ ହେବ, ଯାତାୟତ ଅଛି, ହବ ଯାତାୟାତ। ତାପରେ ଆସିବ ସାହସ ଅଛି, ସାହସଟା ହବ ସାହସ। ମୁଁ ଖାଲି ଉତ୍ତର ଗୁଡ଼ିକ ଲେଖୁଛି, ବହିରେ ତ ପ୍ରଶ୍ନ ଅଛି, ଆଉ ପ୍ରଶ୍ନ ଲେଖୁନାହିଁ। ସାହସ। ତାପରେ ଅଛି କାର୍ଯ୍ୟ ପଲକ୍ଷେ। ଦେଖ, ମୁଁ ପଢ଼ିଲା ବେଳେ ବି କହିଥିଲି, କାର୍ଯ୍ୟ ପଲକ୍ଷେ ଅଛି, କାର୍ଯ୍ୟ ଯୁକ୍ତ ଉପଲକ୍ଷେ, ତାର ଏଇ ନିୟମରେ ହେବ କାର୍ଯ୍ୟ ଯୁକ୍ତ ଉପଲକ୍ଷେ। ଏଇ ନିୟମ ଅନୁସାରେ ଏଇଠି କ'ଣ? କାର୍ଯ୍ୟଯୁକ୍ତ ଉପଲକ୍ଷେ, ଏଇ ନିୟମ ଅନୁସାରେ କାର୍ଯ୍ୟ ଉପଲକ୍ଷେ। ଏଟା ସନ୍ଧି ହେଇଛି, କାର୍ଯ୍ୟ ଉପଲକ୍ଷେ, କାର୍ଯ୍ୟ ଯୁକ୍ତ ଉପଲକ୍ଷେ, ଅ ଯୁକ୍ତ ଉ ମିଶି ଓ ହବ।
ଏଇ ଅ ଉ ମିଶିକିରି ଏଇଠି ଓ ହେଇଯାଇଛି, ହେଲା। ଏଇଟା କାର୍ଯ୍ୟୋପଲକ୍ଷେ ହବ, ବୁଝିହେଲା? ତାପରେ ଆମେ ଆସିବା ଶାସନାଧୀନ। ଏଇଠି ଆଉ ଗୋଟେ କଥା ପିଲାମାନେ ମନେ ରଖିବା, ସବୁବେଳେ ଅଧୀନ, ପରାଧୀନ, ଅଧୀନ, ପରାଧୀନ, ଆଜ୍ଞାଧୀନ, ସ୍ୱାଧୀନ, ଏଇଥିରେ ଧ ଲାଗେ। ମୁଁ କ୍ଲାସ୍ରେ ବି ଅନେକ ସମୟରେ କହିଛି ଏଇଠି। ତେଣୁ ଯେତେବେଳେ ଆସିଯିବ ଶାସନାଧୀନ, ଏଇଟା ହର୍ଷଇକାରଟା ଦୀର୍ଘଇକାରରେ ପରିଣତ ହେବ। ଶାସନାଧୀନ ହର୍ଷଇକାର ଦେଇଛି, ଆମେ ଦୀର୍ଘଇକାର ଲେଖିବା। ଶାସନାଧୀନ, ଶାସନ ଯୁକ୍ତ ଅଧୀନ, ଶାସନାଧୀନ। ସନ୍ଧି ବିଚ୍ଛେଦ ଏଇଟାରେ ହେଇଛି। ତାପରେ ଦେଖିବା ବାକ୍ୟ ଗଠନ ଅଛି। ବାକ୍ୟ ନିଜ ପସନ୍ଦ ଅନୁସାରେ ବାକ୍ୟ ଗଠନ କରିବା। ଯେମିତିକି ଭରସା, ଈଶ୍ୱରଙ୍କ ଉପରେ ଭରସା ରଖିଲେ ଆମେ ବିପଦ ମୁକ୍ତ ହେବା। ବିପଦ ସମୟରେ ଧୈର୍ଯ୍ୟ ନ ହରାଇ ଈଶ୍ୱରଙ୍କ ଉପରେ ଭରସା ରଖ, ଇତ୍ୟାଦି ଯାହା ତୁମେ ଇଚ୍ଛା ମୁତାବକ ବାକ୍ୟ ଗଠନ କରିବ। ସେଇଭଳି ଆସ୍ଥା ଆମେ ଲେଖିବା। ଆସ୍ଥା ମଧ୍ୟ ଗୋଟେ ବାକ୍ୟ ଗଠନ କରିବା। ଗୁରୁଜନଙ୍କ ପ୍ରତି ଆସ୍ଥାଭାଜନ ହେବା ଉଚିତ। ଅଜଣା ବ୍ୟକ୍ତିଙ୍କ ଉପରେ ଆସ୍ଥା ରଖିବା ଅନୁଚିତ। ଏଭଳି ଆମେ ବାକ୍ୟରେ ବ୍ୟବହାର କରିପାରିବା। ସେଇଭଳି ଆଉ ଗୋଟେ ଅଛି ପନ୍ଥା। ପନ୍ଥା ହେଲା ମାର୍ଗ, ବାଟ, ଦିଶା ଆମେ ଲେଖିପାରିବା। ଆମେ ସବୁବେଳେ ମହାଜନମାନଙ୍କର ପନ୍ଥା ଅନୁସରଣ କରିବା ଉଚିତ। ବା ଆଉ ହେଇପାରିବ, ଯେଉଁମାନେ ଉଚିତ ପନ୍ଥାର ପ୍ରଦର୍ଶକ ହୁଅନ୍ତି, ସେମାନେ ତାଙ୍କ ଜୀବନରେ ଉତ୍ତମ ବ୍ୟକ୍ତିତ୍ୱ ରୂପେ ପରିଗଣିତ ହୁଅନ୍ତି। ଆମେ ଯେକୌଣସି ଲେଖିପାରିବା, ପନ୍ଥାକୁ ବାକ୍ୟରେ ବ୍ୟବହାର କରିପାରିବା। ଏକତା, ଏକତା ହିଁ ଜାତୀୟତାର ମୂଳ ମନ୍ତ୍ର। ଏକତା ହିଁ ଭାରତୀୟ ମାନଙ୍କର ମୁଖ୍ୟ ବୈଶିଷ୍ଟ୍ୟ। ବା ହିନ୍ଦୁ ଦର୍ଶନରେ ଏକତା ଉପରେ ଗୁରୁତ୍ୱାରୋପ କରାଯାଉଥିଲା। ତାପରେ ନିରନ୍ତର, ନିରନ୍ତର, ନିରନ୍ତର ହେଲା ସଦା ସର୍ବଦା, ସବୁବେଳେ, ସର୍ବଦା। ନିରନ୍ତର ବ୍ୟାୟାମ କରିବା ଦ୍ୱାରା ଶରୀର ସୁସ୍ଥ ରହେ। ନିରନ୍ତର ଅଭ୍ୟାସ କାର୍ଯ୍ୟ କଲେ ସଫଳତା ମିଳେ। ନିରନ୍ତର ଅଧ୍ୟବସାୟ ହିଁ ସଫଳତାର ମୂଳକାଠି, ମୂଳ ମନ୍ତ୍ର। ଏଇସବୁ ଆମେ ଏମିତି ବାକ୍ୟରେ ବ୍ୟବହାର କରିପାରିବା। ତାପରେ ଗୋଟେ ସ୍ତମ୍ଭ ମିଳନ ଦେଇଛି। ସ୍ତମ୍ଭ ମିଳନ ଦେଖ, କୁମାରିକା, କୁମାରିକାର ହେବ ହିମାଳୟ। କୁମାରିକାର ଉତ୍ତର ହେବ ହିମାଳୟ। ଭାଷାର ଏକତା, ମାନବ ପ୍ରାଣର ମିଳନ ହେଉଛି ଭାଷାର ଏକତା। ତାପରେ ସଂସ୍କୃତ ଭାଷା, ସଂସ୍କୃତ ଭାଷା ହେବ ସୁନ୍ଦର ସୁଢଳ ଏକତା। ଇଂରାଜୀ ଭାଷା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା। ଏକ ଭାଷା ପ୍ରଚଳନ, ଜାତୀୟତା ଜାଗ୍ରତ। ଏଗୁଡ଼ିକ ବହିରୁ ମଧ୍ୟ ତୁମେ ଦେଖିକି ଲେଖିପାରିବ। ତାପରେ ଶୂନ୍ୟସ୍ଥାନ ପୂରଣ କର, ଏଗୁଡ଼ିକ ମଧ୍ୟ ବହିରୁ ଲେଖିପାରିବ। 5 ନମ୍ବର କ ଅଛି, କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡ୍ୟାସ୍ ପାର୍ଥକ୍ୟ, ବ୍ୟବହାରଗତ ପାର୍ଥକ୍ୟ। ଏଟା ହେବ ବ୍ୟବହାରଗତ ପାର୍ଥକ୍ୟ। ଖ ନମ୍ବର, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଏଇଟା ଖ ନମ୍ବରଟା ହେବ ଭାଷାର ଭାଷା, ଏଇଟା ହେବ ଉତ୍ତର ହେବ ଭାଷା। ଗ ନମ୍ବର, ଭାବ ଓ ସଭ୍ୟତାର ମୂଳ ମନ୍ତ୍ର ମୂଳରେ ରହିଛି ଡ୍ୟାସ୍। ତାପରେ ଅଛି ଭାଷା, ଏ ତୃତୀୟଟା ମଧ୍ୟ ଭାଷା। ଖ ନମ୍ବରଟା ଭାଷାର, ଗ ନମ୍ବରଟା ଭାଷା। ତାପରେ ଘ ନମ୍ବର ଦେଖିବା, ସଭ୍ୟତାର ଏକ ନ ହୋଇ ଡ୍ୟାସ୍ ହୋଇ ନପାରେ, ଅନ୍ୟଥା ନ ହୋଇ। ଯୁକ୍ତରାଷ୍ଟ୍ର ରାଜ୍ୟଭାଷା ଡ୍ୟାସ୍ ଅଟେ, ଇଂରାଜୀ ଭାଷା ଅଟେ। ଏଇସବୁ ଥିଲା ତୁମର ଅଭ୍ୟାସ ପ୍ରଶ୍ନର ଅତି ସଂକ୍ଷିପ୍ତ, ଯେଉଁଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଅତି ସଂକ୍ଷିପ୍ତ ପ୍ରଶ୍ନ ଥିଲା। ତାପରେ ଆମେ ଆସିବା ଖାଲି ସଂକ୍ଷିପ୍ତକୁ। ଯେମିତିକି ଅବଜେକ୍ଟିଭ ଥିଲା, ତାପରେ ସବଜେକ୍ଟିଭ, ସେମିତି ସଂକ୍ଷିପ୍ତକୁ ଆସିବା, ଯେଉଁଟାକି କ୍ଷୁଦ୍ର ଉତ୍ତରମୂଳକ। ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଆମେ ସମସ୍ତେ ଭାରତର ଜାତୀୟତା ନିମନ୍ତେ ବ୍ୟାକୁଳ। ଠିକ୍ ଅଛି। ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ଭାରତରେ କେତେ ପ୍ରଦେଶ ଏବଂ ସେ ପ୍ରଦେଶ ଗୁଡ଼ିକରେ ରହିଛି କେତେ ସବୁ ବ୍ୟବହାରଗତ ପାର୍ଥକ୍ୟ ଏବଂ ତା ଭିତରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ ରହିଥିବାରୁ ଜାତୀୟତା ସମସ୍ୟା, ଏହା ଥିଲା ତାର ସମସ୍ୟା ଗୁରୁତର ହୋଇପଡ଼ିଛି, ଏହା ଥିଲା ତାର ଉତ୍ତର। ତାପରେ ଆସିବା, ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଆର୍ଯ୍ୟ ଋଷିମାନେ ଭାବିଥିଲେ ଭାବ ଯାହାଦ୍ୱାରା ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଠିକ୍ ଅଛି। ତାପରେ ପିଲାମାନେ, ଏତିକି ତ ଆଲୋଚନା କରିବା ସଂକ୍ଷିପ୍ତରେ। ମୁଁ ଏଇଠି କହି ରଖିବାକୁ ଚାହେଁ, ଆଉ କିଛି ବ୍ୟାକରଣଗତ ମଧ୍ୟ ଆସିବ, ପ୍ରତିଶବ୍ଦ ବି ବିପରୀତ ଶବ୍ଦ। ପରବର୍ତ୍ତୀ କାଳାଂଶରେ ମୁଁ ସେଗୁଡ଼ିକ ତୁମର ଲେଖେଇଦେବି, ପ୍ରତିଶବ୍ଦ, ବିପରୀତ ଶବ୍ଦ ଏବଂ ଅର୍ଥଗତ ପାର୍ଥକ୍ୟ, ସମୋଚ୍ଚାରିତ ଶବ୍ଦ। ଏଇସବୁ ଗୁଡ଼ିକ ପରବର୍ତ୍ତୀ କାଳାଂଶରେ ନେବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।